ରାତିରେ ବିଜୁଳି ଜାଳିବା ପଡ଼ିବ ମହଙ୍ଗା। ଦିନ ଅପେକ୍ଷା ରାତିରେ ବିଜୁଳି ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ରାତିରେ ଲାଇଟ୍ ଜାଳି ଫ୍ୟାନ୍ ବୁଲାଇଲେ ପଡ଼ିବ ହାଇ ଚାର୍ଜ ରେଟ୍। ଦିନରେ ସାରି ଦିଅନ୍ତୁ ସବୁ କାମ, ରାତିରେ ବଢ଼ିବ ଇଲେକ୍ଟ୍ରିକ୍ ବିଲ୍। ହଁ ଦର୍ଶକ ବନ୍ଧୁ, ଏଥର ରାତିରେ ବିଜୁଳି ଜାଳିବା ପଡ଼ିବ ମହଙ୍ଗା। ଦିନ ଅପେକ୍ଷା ରାତିରେ ବିଜୁଳି ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଦିନରେ ଲାଇନ୍ ବିଲ୍ ଯେତିକି ଆସିବ, ରାତିରେ ତାହା ଦୁଇ ଗୁଣା ବଢ଼ିଯିବ। ତେଣୁ ଇଲେକ୍ଟ୍ରିକରେ ହେବାକୁ ଥିବା କାମ ସବୁ ଏଥର ଦିନ ବେଳେ ହିଁ ସାରି ଦିଅନ୍ତୁ, ନାଇଁ ତ ଘରେ ଥିବା ସବୁ ଟଙ୍କା ପଇସା ଖାଲି ହୋଇଯିବ। ତେଣୁ ଏବେ ଦିନ ବେଳେ ଫ୍ୟାନ୍ ଲଗାଇ ଶୋଇବା ଦରକାର ଆଉ ରାତି ସାରା ଚେଇଁବା ଦରକାର ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଦିନରେ ଲାଇନ୍ ଜାଳି ଫ୍ୟାନ୍ ଲଗାଇଲେ ଯେତିକି ଟଙ୍କାର ବିଲ୍ ଆସିବ, ରାତିରେ ସେଇ ବିଲ୍ ଦୁଇ ଗୁଣା ବଢ଼ିଯିବ। କାରଣ ଏବେ ବିଜୁଳି ଦରକୁ ନେଇ ଆସିପାରେ ନୂଆ ନିୟମ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ବିଜୁଳି ଦର ନିୟମ ଉପରେ ପରିବର୍ତ୍ତନ ଆଣିପାରନ୍ତି। ବିଜୁଳି ମନ୍ତ୍ରାଳୟ ଶୁକ୍ରବାର କହିଛି ଯେ ଆଗାମୀ ଦିନରେ ଭାରତରେ ନୂଆ ବିଦ୍ୟୁତ ନିୟମ ଆସିବ, ଯେଉଁଥିରେ କି ଦିନରେ ବିଜୁଳି ଦର ଶସ୍ତା ଏବଂ ରାତିରେ ବିଜୁଳି ଦର ସାମାନ୍ୟ ମହଙ୍ଗା ପଡ଼ିବ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଦିନରେ ବିଜୁଳି ଦର 20% କମ୍ ରହିବ। ସେହିପରି ରାତିରେ ବିଜୁଳି ଦର 20% ଅଧିକ ରହିବ, ଯାହାଫଳରେ ଦିନରେ ବିଦ୍ୟୁତ ବ୍ୟବହାର କଲେ କମ୍ ଟଙ୍କା ଏବଂ ରାତିରେ ବିଜୁଳି ବ୍ୟବହାର କଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଅକ୍ଷୟ ଶକ୍ତିର ଉପଯୋଗ ବଢ଼ାଇବାକୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଆଶା କରାଯାଉଛି ଯେ ଏପରି କରିବା ଦ୍ୱାରା ଗ୍ରିଡ୍ ଉପରେ କମ୍ ଚାପ ପଡ଼ିବ। ବିଶେଷ କରି ଯେଉଁ ଲୋକମାନେ କିମ୍ବା କମ୍ପାନୀମାନେ ଅଯଥାରେ ରାତିରେ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ଏପରି କରିବେ ନାହିଁ। ଅନ୍ୟପଟେ କୁହାଯାଇଛି ଯେ 2024 ସୁଦ୍ଧା ଏହି ନିୟମ ଆସିବ। ଏହା ପରେ ପରେ କୃଷି କ୍ଷେତ୍ରକୁ ଛାଡ଼ି ଅନ୍ୟ ଉପଭୋକ୍ତାଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। Bureau report, G7 Odia.